ଢେଙ୍କାନାଳ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ଖରିଫ ବର୍ଷ 2024-25ର ବୈଠକରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଚାଷୀମାନଙ୍କଠାରୁ କିପରି ସୁଚାରୁ ରୂପରେ ଧାନ ସଂଗ୍ରହ କରାଯିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହିତ ଢେଙ୍କାନାଳ ଜିଲ୍ଲାରେ ଜାନୁଆରୀ 8 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାକୁ, ଧାନ ସଂଗ୍ରହ ପ୍ରକ୍ରିୟାରେ ଚାଷୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ଅଧିକରୁ ଅଧିକ ଧାନ ସଂଗ୍ରହ ହୋଇପାରିବ ସେ ନେଇ ଚାଷୀଙ୍କୁ ସଚେତନ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କଟନୀ ଛଟନୀ ରହିତ ଧାନ ସଂଗ୍ରହ ଆମ ସରକାରଙ୍କ ମୂଳ ଲକ୍ଷ୍ୟ। ଜିଲ୍ଲାରେ 16ଟି ମିଲରଙ୍କ ଜରିଆରେ ପ୍ରାୟ 15 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ। ଏହା ନିମନ୍ତେ ବିଭାଗୀୟ ଅଧିକାରୀ ଓ ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଟିମ୍ ସ୍ପିରିଟରେ କାମ କରିବାକୁ ସେ ପରାମର୍ଶ ଦେଇଥିଲେ। ଆମ ସରକାର ଧାନ କ୍ୱିଣ୍ଟାଲ ପିଛା ଚାଷୀମାନଙ୍କୁ 3100 ଟଙ୍କା ପ୍ରଦାନ କରିବେ। ଏହି ବୈଠକରେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିନିଧିଙ୍କ ତତ୍ତ୍ୱାବଧାନରେ ରାମଚନ୍ଦ୍ର ପାତ୍ର, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର, ଏସ୍ପି ଶ୍ରୀ ଅଭିନବ ସୋନାକର ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ହିସାବରେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟର ରିଭ୍ୟୁ ନେବା ପାଇଁ ମୁଁ ଆସିଥିଲି। ଜାନୁଆରୀ ମାସର ଫାଷ୍ଟ ୱିକ୍ରେ ଏଠି ପ୍ୟାଡ଼ି ପ୍ରୋକ୍ୟୁର ହେବ। 8 ତାରିଖ ଧାର୍ଯ୍ୟ କରାହେଇଛି, ସବୁ ଜାଗାରେ ମଣ୍ଡି ଖୋଲିବ ଏବଂ ଯେଉଁ ଯେଉଁ ସୁବିଧା ସରକାର ଘୋଷଣା କରିଛି, କଟନୀ ଛଟନୀ ହେବନି, ଚାଷୀ ଫ୍ରେଣ୍ଡଲି ହେବ, ସେମ୍ ଡେ ଧାନ ଲିଫ୍ଟିଂ ହେବ, ଯେଉଁମାନେ ଧାନ ଦେବେ 24ରୁ 48 ଘଣ୍ଟା ଭିତରେ ସମସ୍ତେ ପଇସା ପାଇବେ। ଆଉ ଯେଉଁ ସୁବିଧା ମଣ୍ଡିରେ ଯେମିତି CCTV ଲାଗିବ, ପିଇବା ପାଣି ରହିବ, ଷ୍ଟୋରେଜ୍ ପାଇଁକି ପଲିଥିନ୍ ରହିବ, ଇଏ ସବୁ ପାଇଁ ବିଭାଗମାନେ କେତେ ପ୍ରସ୍ତୁତ ଅଛନ୍ତି। ଏଠି ଆଜି ସେମାନେ DLPCରେ ନିଷ୍ପତ୍ତି କରିଛନ୍ତି, 88ଟି ପ୍ୟାକ୍ସ ମାଧ୍ୟମରେ ଧାନ ଏଠୁ କିଣାଯିବ। ଦରକାର ପଡ଼ିଲେ ଇଏ ଆଗକୁ ଆହୁରି ବଢ଼ିବ। ଢେଙ୍କାନାଳର ପ୍ରସ୍ତୁତି ଚାଷୀ ଫ୍ରେଣ୍ଡଲି ଅଛି ଏବଂ ଆଗକୁ ଚାଷୀମାନଙ୍କର ସମସ୍ତ ଧାନ ସୁରୁଖୁରୁରେ କିଣା ହେବ। ଯାହା ସରକାର ରେଟ୍ ନିଷ୍ପତ୍ତି କରିଛି, ବିନା କଟନୀ ଛଟନୀରେ ଇଏ ଧାନ ଆସିବ। ଏ କଥାକୁ ପ୍ରଚାର ପ୍ରସାର କରିବା ପାଇଁ ବି ନିର୍ଦ୍ଦେଶ ଦିଆଗଲା। ଚେଷ୍ଟା କରୁଛୁ ଚାଷୀମାନଙ୍କ ପାଖେ ବାର୍ତ୍ତା ପହଞ୍ଚାଇବା ପାଇଁ କି ଧାନଟା ସଫା କରିକି ଆଣିବା ପାଇଁ। ଆମେ କଲେକ୍ଟରଙ୍କୁ ବି ନିର୍ଦ୍ଦେଶ ଦେଇଛୁ, DRCCଙ୍କୁ ବି କହିଛୁ କି ଚାଷୀ ଯେତେ ସଫା କରିକି ଆଣିବେ ତାଙ୍କ ପାଇଁ ସେତେ ଭଲ ହେବ ଏବଂ କଟନୀ ଛଟନୀ କିଛି ହେବାର ନାହିଁ, କିନ୍ତୁ ମାନଟା ଉନ୍ନତ ହେବା ଦରକାର, ଅଳିଆଟା ସଫା ହେବା ଦରକାର। ଚାଷୀ ଆ ଉପରେ ଟିକେ ଧ୍ୟାନ ଦେବେ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।